ସୌମ୍ୟରଞ୍ଜନ, ପିଲାଙ୍କ ଭିତରେ ପ୍ରକୃତରେ ନିଷ୍ପତ୍ତିକୁ କିଭଳି ଗ୍ରହଣ କରାଯାଉଛି? ପିଲା କ'ଣ କହୁଛନ୍ତି? ପିଲା ପ୍ରକୃତରେ ଆସିବେ କି ନାହିଁ? ଅଭିଭାବକ ତାଙ୍କର ମତ କ'ଣ ରହୁଛି? ପରୀକ୍ଷାକୁ ସେମାନେ ସାମିଲ କରିବେ କି ନାହିଁ? ପରୀକ୍ଷା ଦେବେ କି ନାହିଁ? ଏନେଇ ମତାମତ କ'ଣ ଆସୁଛି?
ନିହାତି ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେହେତୁ ଆପଣ କହୁଛନ୍ତି ସ୍କୁଲ ଖୋଲିବା ପାଇଁ ଏବେ ଏବେ ସରକାରଙ୍କର ନିଷ୍ପତ୍ତି ଆସିଛି, ତେଣୁ ପିଲାଙ୍କ ଭିତରେ ପ୍ରଥମ ରିଆକ୍ସନ୍ କେମିତି ରହିଛି ଆମେ ତାଙ୍କଠୁ ଜାଣିନେବା। ବର୍ତ୍ତମାନ ଯେହେତୁ ସ୍କୁଲ ଛୁଟି ଥିଲା, ପିଲାମାନେ ଖେଳୁଥିଲେ, ତେଣୁ ସମସ୍ତଙ୍କ ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ଜାଗାରେ ଆମେ ଅଛୁ, ପିଲାମାନେ ଆସି ପହଞ୍ଚନ୍ତି, ତାଙ୍କଠୁ ଜାଣିବା। ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସୋମବାର ସ୍କୁଲ ଖୋଲୁଛି। ସ୍କୁଲ ବହୁତ ଦିନ ବନ୍ଦ ରଖିଥିଲା, ବର୍ତ୍ତମାନ ସ୍କୁଲ ଖୋଲିବା ନିଷ୍ପତ୍ତି ଶୁଣିଲା ପରେ କେମିତି ଫିଲ୍ କରୁଛନ୍ତି?
ଆମେ ଅବିକା ତ ଖେଳିବାକୁ ଯାଇଥିଲୁ, ତାପରେ ଆସିକି ଶୁଣିଲା କ'ଣ ସୋମବାରଠୁ ସ୍କୁଲ ଖୋଲିବ। ଆମର ଯେଉଁ କ'ଣ 2 ମାସ ହେଲା ସ୍କୁଲ ବନ୍ଦ ଥିଲା, ମୁଁ ବହୁତ ଖୁସି ଅଛି।
ଏବେ ସ୍କୁଲ ଖୋଲିବ, ପାଠପଢ଼ା ପୁଣି ହେବ, ପୁଣି ପରୀକ୍ଷା ହେବ, ପ୍ରିପେୟାର ଅଛ ପୁଣି ଥରେ ସ୍କୁଲ ଯିବା ପାଇଁ?
ହଁ।
ଓକେ, ସ୍କୁଲ ଯିବା ପ୍ରିପାରେସନ୍। ସ୍କୁଲ ଖୋଲିବ ବହୁତ ଦିନ ପରେ, କେମିତି ଦେଖୁଛନ୍ତି?
ହଁ, ଭଲ ଲାଗୁଛି। ସ୍କୁଲ ମାସେ ହେଲା ଆମର ଦଶମ ପାଠପଢ଼ା ବି ବନ୍ଦ ଅଛି। ଆଉ ସ୍କୁଲ ଖୋଲିଲେ ଆମର ଅଧା କୋର୍ସ ଯେଉଁ ଅଛି ଅଳ୍ପ, ଆଉ ସେଇଟା ଆରମ୍ଭ ହେଇଗଲେ ଆମର ଏପ୍ରିଲ ମାସରେ ପରୀକ୍ଷା ଅଛି, ହେଇଗଲେ ଠିକ୍ ହେବ।
ଭାବୁଛନ୍ତି ପୁଣି ଥରେ ସ୍କୁଲ ଖୋଲିବ, ପୁଣି ଆପଣମାନେ ଏକାଠି ଯିବେ? ଗୋଟେ ଶୁଣିଥିବେ, ଘରେ ବି ବାପା ମା କହୁଥିବେ, ସବୁଆଡ଼େ ଶୁଣୁଥିବେ କି କୋଭିଡ ସଂକ୍ରମଣ, ସେ ସଂକ୍ରମଣ ଭୟ ରହୁଛି ନା ନାହିଁ ତା ଭିତରେ?
ହଁ, ଟିକେ ଟିକେ ରହୁଛି। ଆମେ
ସ୍କୁଲ ଯିବାକୁ ମନ ଅଛି ନା ନାହିଁ?
ସେମିତି ଘର ଲୋକଙ୍କ ହିସାବରେ, ସିଏ ଯଦି କୋଭିଡ଼ ହିସାବରେ ମନା କରି ଆମେ ରହିବୁ, ଯଦି ନ ମନା କରି ଆମେ ଯିବୁ।
ଓକେ, ପିଲାମାନଙ୍କର ଇଚ୍ଛା ଯଦି ଶୁଣୁଥିଲେ ସ୍କୁଲ ଯିବା ପାଇଁ, ହେଲେ ଅଭିଭାବକଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କି ସେମାନେ ମନା କରିପାରନ୍ତି। ସ୍କୁଲ ବହୁତ ଦିନ ପରେ ଖୋଲୁଛି, କ'ଣ ଦେଖୁଛ, ଯିବ ନା ନାହିଁ, କ'ଣ ଚିନ୍ତା କରୁଛ, ପାଠପଢ଼ା କେମିତି ରୂପେ ପୁଣି ଆରମ୍ଭ କରିବ?
ଘର ଲୋକଙ୍କ ହିସାବରେ, ଘର ଲୋକ ଯଦି କହିବେ କୋଭିଡ଼ ସଂକ୍ରମଣ ପାଇଁ ସ୍କୁଲ ନ ଯିବା, ତାହେଲେ କେମିତି ଯିବା?
ଇଏ ଗୋଟେ ବଡ଼ କଥା ଆସୁଛି ଜ୍ୟୋତିପ୍ରକାଶ, ପିଲାମାନେ ସ୍କୁଲ ଯିବା ପାଇଁ ଆଗ୍ରହୀ ଅଛନ୍ତି, ହେଲେ କହୁଛନ୍ତି ଯଦି ଅଭିଭାବକ ମନା କରିବେ ସେ କଥା ମଧ୍ୟ ଚିନ୍ତା କରିବେ। ଆମ ପାଖରେ ଅଭିଭାବକମାନେ ମଧ୍ୟ ଅଛନ୍ତି। ଯଦି ହଠାତ୍ ପିଲାମାନଙ୍କର ସ୍କୁଲ ବର୍ତ୍ତମାନ ଖୋଲୁଛି, ଅଷ୍ଟମରୁ ଦଶମ ପିଲାମାନେ ସ୍କୁଲ ଯିବେ, ପାଠ ପଢ଼ିବେ, ହେଲେ ଆପଣ ଭାବୁଛନ୍ତି ପିଲାକୁ ବର୍ତ୍ତମାନ ସମୟରେ ସ୍କୁଲ ଛାଡ଼ିବା ପାଇଁ ରାଜି ହେବେ? କାହିଁକିନା ଛୋଟ ପିଲାମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଟୀକା ନେଇନାହାନ୍ତି, ସଂକ୍ରମଣ ଭୟ ଏବେ ବି ଅଛି, ୟା ଭିତରେ ସ୍କୁଲ ଛାଡ଼ିବା ପାଇଁ ଗୋଟେ ସେଫ୍ଟି ବୋଲି ଭାବିବେ?
ନିଶ୍ଚିନ୍ତ ରୂପେ ପିଲାମାନେ ପ୍ରାୟ ଦ୍ୱିତୀୟ ଡୋଜ୍ ନେଇଗଲେଣି, ତେଣୁ ଆଉ ସେ ଭୟଟା ଅଧିକ ନାହିଁ। ପିଲାମାନେ ବର୍ତ୍ତମାନ ସବୁଆଡ଼େ ପିଲାମାନେ ଯାଉଛନ୍ତି, ସପିଂ ମଲ୍, ବିଭିନ୍ନ ବିବାହର ଭୋଜି ଫୋଜି ମଧ୍ୟ ଯାଉଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି, ତେଣୁ ସେମାନଙ୍କର ଆଉ ସେତେଟା ଭୟ ନାହିଁ। ସେମାନେ ଯେହେତୁ ଦ୍ୱିତୀୟ ଡୋଜ୍ ନେଇସାରିଲେଣି, ସେତେଟା ଭୟ ଆଉ ନାହିଁ।
ଓକେ, ନିହାତି ଭାବେ ଜ୍ୟୋତିପ୍ରକାଶ, ଗୋଟିଏ ଭଲ ପ୍ରତିକ୍ରିୟା ମିଳିଲା। ଯଦି ସଂକ୍ରମଣ କମୁଛି, ପିଲାମାନଙ୍କୁ ଖେଳିବା ପାଇଁ ଛାଡ଼ୁଛୁ, ବିବାହ ଭୋଜି ନିମନ୍ତ୍ରଣ ଛାଡ଼ୁଛୁ, ସ୍କୁଲକୁ କାହିଁ ନ ଛାଡ଼ିବୁ, ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗଢ଼ି ହେବ? ତେଣୁ ସଂକ୍ରମଣକୁ ଭୟ କରି ବସିଲେ ଇଆଡ଼େ ଭବିଷ୍ୟତ ପୁଣି ଅନ୍ଧକାରକୁ ଠେଲି ହୋଇଯାଉଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତ କରିବା, ସହଯୋଗ କରିବା, ଯେଉଁ ନିୟମ କରିଛନ୍ତି ସେ ନିୟମ ଆଧାରରେ ପିଲାଙ୍କୁ ସ୍କୁଲ ଛାଡ଼ିବା, ପିଲାମାନେ ପାଠ ପଢ଼ିବେ। ଦୁଇ ପକ୍ଷ ଥିଲେ, ଗୋଟିଏ ପଟେ ପିଲାମାନେ ଥିଲେ, ସେମାନେ କହୁଛନ୍ତି ସ୍କୁଲ ଯିବାକୁ ଇଚ୍ଛା ଅଛି, ହେଲେ ବାପା ମା ଯାହା କହିବେ, ଏବଂ ଅନ୍ୟପଟେ ସେମାନେ ମଧ୍ୟ ଆଗ୍ରହୀ ଅଛନ୍ତି, ଯାହା କୋର୍ସ ବାକି ରହିଛି ତାହା ସରିବା ପରେ ପୁଣି ଥରେ ପରୀକ୍ଷା ହେବ। ଅନ୍ୟପଟେ ଅଭିଭାବକମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ କହୁଥିଲେ ଯଦି ନିଷ୍ପତ୍ତି ଆସିଛି ତେବେ ଆଉ ବିଳମ୍ବ ନ କରି ଏଥର ପିଲାଙ୍କୁ ଆମେ ସ୍କୁଲକୁ ଛାଡ଼ିବା, କାହିଁକିନା ଛାଡ଼ିବା ଦ୍ୱାରା ହିଁ ତାଙ୍କର ଭବିଷ୍ୟତ ଗଠନ ହେବ। ଆପଣ ମତେ କୁହନ୍ତୁ, ଏଇ ସମୟରେ ବର୍ତ୍ତମାନ ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଚାହିଁବେ ନା ଚାହିଁବେ?
ଚାହିଁବୁ।
ନିହାତି ଏଠି ମଧ୍ୟ ଶୁଣୁଥିଲେ କି ପିଲାଙ୍କୁ ସେମାନେ ସ୍କୁଲ ଛାଡ଼ିବା ପାଇଁ ଚାହିଁବେ। ଜ୍ୟୋତିପ୍ରକାଶ, ଉଭୟ ପକ୍ଷର ଆପଣ ମତାମତ ଶୁଣିଲେ, ଏବେ ଦେଖିବାକୁ ବାକି ରହିଲା କି ଯୋଉଦିନ ସ୍କୁଲ ଖୋଲିବ।
ନିଶ୍ଚିତ ଭାବରେ ଅଭିଭାବକ ମଧ୍ୟ ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ଏଇଥିପାଇଁ 2020 ମାର୍ଚ୍ଚ 14ରୁ ଯେଉଁଭଳି ଭାବରେ ସ୍କୁଲ ବନ୍ଦ ରହିଛି, ସ୍ୱାଭାବିକ ହେଇପାରୁନି ଶିକ୍ଷା ବ୍ୟବସ୍ଥା, ତେଣୁ ଏବେ ସରକାର ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।